ନମସ୍କାର, ମୁଁ ମନୋଜ ମହାପାତ୍ର, କାହାଣୀ ଶୁଣାଏ। ଆପଣ ଶୁଣୁଛନ୍ତି ଏଇ ତ ଜୀବନ। ଆଜି ଏଇ ତ ଜୀବନରେ ଆସନ୍ତୁ ଶୁଣିବା ଗାଳ୍ପିକା ପ୍ରତିମା ବିଶ୍ୱାଳଙ୍କ ଏ ସୁନ୍ଦର ଗପ, ଏ ସୁନ୍ଦର କାହାଣୀ ରୂପାନ୍ତର। ମଲ୍ଲିଫୁଲର ମାଳଟି ମଦନମୋହନଙ୍କ କଳାମୂର୍ତ୍ତିକୁ ବେଶ ମାନୁଥିଲା। ତାର ବାସ୍ନାରେ ମନ୍ଦିର ମହକି ଉଠୁଥିଲା। ଏଇ କେତେଦିନ ହେବ 10 ବର୍ଷର ଝିଅଟିଏ ପ୍ରତି ସକାଳେ ବିଭିନ୍ନ ଫୁଲରେ ଯେମିତି ହେଉ ମାଳଟିଏ ଗୁନ୍ଥି ଚାଙ୍ଗୁଡ଼ିରେ ଆଣି ଥୋଇ ଦେଇଯାଏ। ନନା ପୂଜିଲା ବେଳେ ଭାରି ଖୁସି ହୋଇଥାନ୍ତି, କାହିଁକିନା ମଦନମୋହନଙ୍କର କଳାମୂର୍ତ୍ତିଟିକୁ ଝିଅଟି ଆଣି ଦେଇଥିବା ଫୁଲହାର ବେଶ ମାନେ। ସେ ଫୁଲହାରକୁ ଦେଖିଲେ ନନାଙ୍କର ପିଲାଦିନ କଥା ମନେ ପଡ଼ିଯାଏ। ସକାଳ ହେଲେ ତାଙ୍କ ବୋଉ କିପରି ସେଜ ଛାଡ଼ି ଫୁଲ ତୋଳି ଯିବାକୁ କୁହାଟ ଛାଡ଼େ। ସାରା ଗାଁ ବୁଲି ବହୁତ ଫୁଲ ଆଣି ବୋଉକୁ ଦିଏ। ବୋଉ ସେସବୁ ଫୁଲକୁ ମାଳ ଗୁନ୍ଥି ଗାଁ ଶେଷ ମୁଣ୍ଡରେ ଥିବା ଜଗନ୍ନାଥ ମନ୍ଦିରରେ ଥୋଇ ମୁଣ୍ଡିଆ ମାରି ଆସେ। ବୋଉର ଈଶ୍ୱରଙ୍କ ପାଖରେ ସଦାସର୍ବଦା ଗୋଟିଏ ପ୍ରାର୍ଥନା ଥାଏ, ମୁଁ କେମିତି ପାଠଶାଠ ପଢ଼ି ଭଲ ମଣିଷଟିଏ ହୁଏ ବୋଲି। ମୋ ବୋଉର ସ୍ୱପ୍ନ ସବୁ ସ୍ୱପ୍ନ ହେଇ ରହିଗଲା। ମୁଁ ପାଠ ପଢ଼ି ଉଚ୍ଚଶିକ୍ଷିତ ହେଲି ସତ, ଖଣ୍ଡେ ସରକାରୀ ଚାକିରି ପାଇଲି ନାହିଁ। ବ୍ରାହ୍ମଣ ପରିବାରରେ ଜନ୍ମ ହୋଇଥିବାରୁ କାହା ଅଧୀନରେ ରହି କାହା ବୋଲହାକ କରିବାକୁ ଇଚ୍ଛା ନଥିଲା। ବୋଉର ଚିନ୍ତା ବଢ଼ିଲା। ସେ ମୋତେ ବାଧ୍ୟ କଲା, ଚାକିରି ନ ମିଳିଲା ନାହିଁ, ତୁ ବାହା ହେଇଯା। ଏ ବଂଶର ଉତ୍ତରାଧିକାରୀ ଜନ୍ମ ହେବା ଯାଏଁ ମୁଁ ଶାନ୍ତିରେ ମରିପାରିବିନି। ସେଦିନ ବୋଉ ପାଖରେ ଯୁକ୍ତି ବାଢ଼ିଥିଲି, ମୁଁ ଯେଉଁ ଝିଅକୁ ବାହା ହେବି ତାକୁ ପୋଷିବି କିପରି, ପୁଣି ଆମର ପିଲାଟିଏ ଜନ୍ମ ହେଲେ କେତେ ଖର୍ଚ୍ଚ ହେବ। ବୋଉ ମୋର ପ୍ରତିବାଦ କରି କହିଲା, ତୁ 7 ବର୍ଷର ହେଇଥିଲୁ ତୋ ବାପା ଚାଲିଗଲେ, ମୁଁ ପୁଣି ମାଇପିଟା। ଏ ଯେତିକି ଘରବାଡ଼ି ଥିଲା ସେଇଥିରେ ଯେଉଁ ନଡ଼ିଆ, ଗୁଆ, ଆମ୍ବ, ପଣସ ଫଳୁଛି ସେସବୁ ବିକ୍ରି କରି ତୋତେ ପାଠ ପଢ଼େଇଛି ନା ନାହିଁ? ସେଇଥିରେ ତୁ ତୋ ପରିବାରକୁ କ'ଣ ଚଳେଇ ପାରିବୁନି? ମୁଁ ପୁଣି କହିଲି, ନାଇଁ ଲୋ ବୋଉ, ଆମେ ମା ପୁଅ ଶାଗ ପଖାଳ ଖାଇ ବଞ୍ଚି ଯାଉଥିଲୁ। ଆଜିକା ଝିଅକୁ ବାହା ହେଲେ ସେ ଏପରି ଚଳିପାରିବନି। ବୋଉର ଏକାଜି ଥିଲା, ସବୁ ଠିକ୍ ହେଇଯିବ, ତୁ ବାହା ହେବା ପାଇଁ ମନା କରନା। ପଡ଼ିଶା ଘର ବନା କକା ଯେଉଁ ପ୍ରସ୍ତାବ ଦେଇଛନ୍ତି ତୁ ସେ ପ୍ରସ୍ତାବରେ ରାଜି ହେଇଯା। ବୋଉର ଜିଦ୍ରେ ମୁଁ ସିନା ରାଜି ହେଇଗଲି। ବାହାଘର 2 ବର୍ଷ ପରେ ପୁଅଟିଏ ଜନ୍ମ ହେଲା। ପୁଅ ଜନ୍ମର 6 ମାସ ପରେ ବୋଉ ଚାଲିଗଲା। ବୋଉ ମୃତ୍ୟୁ ପରେ ଘରେ ଯାବତୀୟ ପ୍ରକାରର ଅଭାବ ଅସୁବିଧା ଦେଖାଗଲା। ସ୍ତ୍ରୀ ତୁଳସୀ ସହିତ ସବୁଦିନ ଝଗଡ଼ା ଲାଗି ରହିଲା। ପୁଅର ଦେହ ଖରାପ ହେଲା। ମୋ ପାଖରେ ସେତେବେଳେ କାଣି କଉଡ଼ିଟେ ନଥାଏ। କ'ଣ କରିବି କିଛି ଭାବିପାରିଲିନି। ପୁଅକୁ ମେଡ଼ିକାଲରେ ଆଡ଼ମିସନ୍ କରି ମୁଁ ଭୁବନେଶ୍ୱରରେ ରହୁଥିବା ମୋର ଜଣେ ସାଙ୍ଗ ପାଖକୁ ଯାଇ କିଛି ଟଙ୍କା ଉଧାର ଆଣିବି ବୋଲି ବସ୍ରେ ବସିଲି। ଅଧ ବାଟରେ ବସ୍ ଖରାପ ହେଲା। ସବୁ ଯାତ୍ରୀମାନେ ବସ୍ରୁ ଓହ୍ଲାଇ କଡ଼ରେ ଛିଡ଼ା ହେଲେ। ଆଉ ମୋ ପାଖରେ ଜଣେ ଭଦ୍ରବ୍ୟକ୍ତି ତାଙ୍କ ପକେଟରୁ ପର୍ସ କାଢ଼ି ଟଙ୍କା ଗଣୁଥିଲେ। ସତରେ ଯେମିତି ମୋତେ ଲାଗିଲା ତାଙ୍କ ପାଖରେ ବହୁତ ଟଙ୍କା ଅଛି, ଗଣିବା ସରୁନି। ସେତିକିବେଳେ କେତୋଟି ବୁଲା କୁକୁର କାମୁଡ଼ା କାମୁଡ଼ି ହୋଇ ସେ ଭଦ୍ର ବ୍ୟକ୍ତିଙ୍କ ଉପରକୁ ଚଢ଼ି ଆସିବେ କ'ଣ, ତାଙ୍କ ହାତରୁ ପର୍ସଟି ଖସି ପଡ଼ିଲା ମୋ ଗୋଡ଼ ଉପରେ। ସେ ଭଦ୍ର ବ୍ୟକ୍ତି ଜଣକ କୁକୁରମାନଙ୍କ ଭୟରେ ଅନ୍ୟ ଜାଗାକୁ ଦୌଡ଼ିବା ବେଳେ ମୁଁ ସେ ପର୍ସଟିକୁ ଧରି ଗାଁକୁ ଫେରି ଆସିଲି। ମୋ ଭଙ୍ଗା ସାଇକେଲ ଧରି ଧାଇଁଲି ପୁଅ ଥିବା ମେଡ଼ିକାଲକୁ। ସେଇଠି ଛିଡ଼ା ହୋଇ ପର୍ସଟିକୁ ଖୋଲି ଦେଖେ ତ ତା ଭିତରେ 5000 ଟଙ୍କା ଥିଲା। ପୁଅର ଔଷଧପତ୍ର କିଣା ହେଇଗଲା। ମୋ ସ୍ତ୍ରୀ ବି ବହୁତ ଖୁସି ହେଲା, କିନ୍ତୁ ସେ ପଚାରି ନଥିଲା ଏ ଟଙ୍କା କେଉଁଠାରୁ ଓ କେମିତି ଆଣିଲି। ପୁଅ ଦେହ ଭଲ ହେଇଗଲା ସିନା, ମୁଁ କେବଳ ଅନୁତାପ କରୁଥିଲି ସେ ଭଦ୍ରବ୍ୟକ୍ତି ଜଣକ ସେଦିନ ତାଙ୍କ ଯାତ୍ରା ପଥରେ ବିନା ଟଙ୍କାରେ କେମିତି ଯାଇଥିବେ। ନିରୁପାୟ ହେଇ ଘରକୁ ଫେରିଲି। ଘରେ ପାଦ ଦେବା କ୍ଷଣି ସ୍ତ୍ରୀ ତୁଳସୀର ଯାବତୀୟ ଜିନିଷର ବରାଦ। ନ ଆଣିପାରିଲେ ସେ ନିଜେ ନିଜ ଭାଗ୍ୟକୁ ନିନ୍ଦା କରୁଥିଲା। କାହିଁକି ଗୋଟେ ବେରୋଜଗାରିଆ ପୁଅକୁ ସେ ବାହା ହୋଇ ଜୀବନର ସବୁ ସୁଖ ଶାନ୍ତିକୁ ହରେଇ ବସିଲା। ଛୋଟ ପୁଅର ଭବିଷ୍ୟତ କ'ଣ ହେବ, ଇତ୍ୟାଦି ଇତ୍ୟାଦି। ରାତି ପାଇଁ ସକାଳ ହେଲେ ତା କଟୁ କଥା ମୋତେ ଅସହ୍ୟ ଲାଗୁଥିଲା। କିଛି ଉପାୟ ନପାରି ଚୋରି କରିବା ଆରମ୍ଭ କଲି। କେବଳ ପକେଟମାର ଭଳି ଖରାପ କାମ ନୁହେଁ, ଅନ୍ଧାର ରାତିରେ ଅଜଣା ଗାଁକୁ ଯାଇ ଘରେ ପଶି କାହାର ଗହଣା ଚୋରି କଲି ତ କାହା ଘରୁ ଟଙ୍କା ଚୋରି କଲି। କେବଳ ତୁଳସୀ ଆଉ ମୋ ଛୋଟ ପୁଅକୁ ଟିକେ ଖୁସିରେ ରଖିବି ବୋଲି। ଚୋରି କଲାବେଳେ ପ୍ରତିଥର ମୋ ବିବେକ ବାଧା ଦେଉଥିଲା, ଛି ଶିବା ଛି, ତୁ ଏତେ ପାଠ ପଢ଼ି। ଅମାବାସ୍ୟା ରାତି ସବୁବେଳେ ରୁହେନି। ଦିନେ ରାତିରେ ଚୋରି କରୁଥିଲା ବେଳେ ଧରା ପଡ଼ିଗଲି। ଯେଉଁ ଘରୁ ଚୋରି କରୁଥିଲି ସେମାନେ ମୋତେ ବାନ୍ଧି ବହୁତ ବାଡ଼େଇଲେ। ସକାଳ ହେବାରୁ ଗାଁ ଲୋକେ ରୁଣ୍ଡ ହୋଇ ମୋତେ ବହୁତ ଛିଛାକାର କରି କହିଲେ, ଏଡ଼େ ସୁନ୍ଦର ଭେଣ୍ଡିଆଟିଏ ହୋଇଛୁ, କାମଧନ୍ଦା ନ କରି ଏମିତି ଚୋରି ଭଳି ଭୁଲ କାମ କାହିଁ କରୁଛୁ? କିଏ କହୁଥିଲା ପୁଲିସକୁ ଖବର ଦେଇ ଥାନାକୁ ପଠେଇ ଦିଅ, କିଏ କହୁଛି ମାମୁଁ ଘରେ ରହି ଲାଠି ପାହାର ଖାଇଲେ ଠିକ୍ ବାଟକୁ ଆସିଯିବ, ତାଉ କିଏ କହୁଥିଲା ଚୋରି ଭଳି ଖରାପ କାମ କରିବା ଅପେକ୍ଷା ଗେରୁଆ ବସ୍ତ୍ର ପିନ୍ଧି ଚନ୍ଦନ ଚିତା ଟାଣି ଭିକ୍ଷାବୃତ୍ତି କରି ଚଳୁନୁ। ଗାଁର ସବୁ ଲୋକମାନେ ମୋତେ ଛିଛାକର କରୁଥିବା ବେଳେ ସେଇ ଗାଁର ଜଣେ ବୁଢ଼ା ଲୋକ ଆସି ସବୁ କଥା ଶୁଣି ମୋ ହାତ ପାଦରୁ ଦଉଡ଼ି ଖୋଲିଦେଇ କହିଲେ, ଛାଡ଼ିଦିଅ ତାକୁ, ପୋଲିସକୁ ଖବର ଦେବା ଦରକାର ନାହିଁ। ତାର ହୁଏତ କିଛି ପରିସ୍ଥିତି ଖରାପ ଯୋଗୁଁ ସେ ଚୋରି କରୁଥିବ। ବୁଢ଼ା ଲୋକଟିର କଥାରେ ସମସ୍ତେ ଚୁପ୍ ରହିଲେ। ସମ୍ମତି ପ୍ରକାଶ କରି ସେମାନେ ମୋତେ ଛାଡ଼ିଦେଲେ, କାହିଁକିନା ସେ 80 ବର୍ଷର ବୁଢ଼ା ଲୋକ ଜଣକ ସେ ଗାଁର ମୁରବୀ ଥିଲେ। ତାଙ୍କ କଥାକୁ କେହି ବି ଅମାନ୍ୟ କରନ୍ତି ନାହିଁ। ବୁଢ଼ା ଲୋକ ଜଣକ ମୋତେ ତାଙ୍କ ଘରକୁ ପାଛୋଟି ନେଲେ। ଏତେ ବଡ଼ ପ୍ରାସାଦ ଅଥଚ ସୁନସାନ ଲାଗୁଥିଲା। ବୃଦ୍ଧ ଜଣକ ପଚାରିଲେ, ପୁଅ, ତମର କେତେ ଟଙ୍କା ଆବଶ୍ୟକ କୁହ, ମୁଁ ଦେବି। ହେଲେ ପ୍ରତିଜ୍ଞା କର, ଆଜିଠାରୁ ଏ ଚୋରି ଭଳି ଆଉ ଖରାପ କାମ କରିବ ନାହିଁ। ବୃଦ୍ଧଙ୍କର କଥା ଶୁଣି ମୋ ଆଖିରେ ଲୁହ ଜଗେଇ ଆସିଲା। ମୁଁ ଚୋରି କରିବାର କାରଣ ସବୁ ଖୋଲି କହିଲି। ମୋ ସ୍ତ୍ରୀ କିନ୍ତୁ ଦିନେ ପଚାରି ନାହିଁ ଏତେ ଟଙ୍କା ମୁଁ କେଉଁଠି କି କାମ କରି ଆଣୁଛି ବୋଲି, କାରଣ ତାକୁ ସୁଖରେ ରଖିବା ମୋର କର୍ତ୍ତବ୍ୟ। ସେ ବୃଦ୍ଧ ଜଣକ ମୋତେ ଟାଣିନେଲେ ଏକ ସୁନ୍ଦର କୋଠରୀ ଭିତରକୁ। ସେ କୋଠରୀ ଭିତରେ ଅନେକ ଦାମୀ ଆସବାବପତ୍ର ଥିଲା। ଥିଲା କାଚର ଏକ ବଡ଼ ଆଲମିରା, ଯାହାକୁ ଦେଖି ମୋ ଆଖି ଲାଖି ରହିଲା। ଅନେକ ସୁନା ଅଳଙ୍କାର ସହିତ ବହୁତ ଟଙ୍କା ସେଥିରେ ଥିଲା। ବୃଦ୍ଧ ଜଣକ କହିଲେ, ତମର ଯେତେ ଟଙ୍କା ଦରକାର ନେଇପାର, ଆଉ ଏ ସୁନା ଗହଣା ନେଇ ତମ ସ୍ତ୍ରୀକୁ ଖୁସିରେ ରଖିପାର, କିନ୍ତୁ ଚୋରି ଭଳି ଖରାପ କାମ ନ କରିବା ବଦଳରେ। ମୁଁ ପଚାରିଲି, ଏସବୁ ମୋତେ ଦେଇଦେଲେ ଆପଣ ଚଳିବେ କିପରି? ସେ କହିଲେ, ମୋତେ 80 ବର୍ଷ ହେଲାଣି, ଆଉ କେତେ ଦିନ ବଞ୍ଚିବି ଜାଣିନି, ଆଉ ଏସବୁ ଭୋଗ କରିବାକୁ ମଧ୍ୟ କେହି ନାହାନ୍ତି। ମୋ ପୁଅ ଗୋଟେ ଆର୍ମି ଅଫିସର ଥିଲା। ସେ ଶତ୍ରୁଙ୍କ ସହ ଲଢ଼େଇ କରି ଶହୀଦ ହୋଇଗଲା। ଗୋଟେ ବୋଲି ପୁଅର ମୃତ୍ୟୁ ପରେ ତାର ମା ଏତେ ବଡ଼ ଦୁଃଖକୁ ସହି ନପାରି କିଛି ମାସ ପରେ ସେ ଆରପାରିକୁ ଚାଲିଗଲା। ବୋହୂ ମୋର ପାଗଳି ହେଇଯାଇ ବାପଘରେ ଅଛି। ଏ ବଂଶ ରଖିବାକୁ ମୋର କେହି ନାତି ନାତୁଣୀ ନାହାନ୍ତି। ସାଇତି ଥିବା ଏ ଧନ ସମ୍ପତ୍ତିକୁ ଭୋଗ କରିବାକୁ ମଧ୍ୟ କେହି ବି ନାହାନ୍ତି। ଏ ଧନ ସମ୍ପତ୍ତିକୁ ଦାନ କରିଦେବି। ମୋ ଜୀବନର ଶେଷ ସମୟ ମୋତେ ଉପହାସ କରି କହୁଛି, ତୋ ହାତ ଗୋଡ଼ ରହିଗଲେ କିଏ ତୋ ପାଖରେ ରହି ସେବା କରିବାକୁ ଅଛି? ମୋ ଆଖି ଆଗରେ ଦେଖୁଛି ଅନେକ ବୃଦ୍ଧ ବୃଦ୍ଧା ପରିଣତ ବୟସରେ ବିଭିନ୍ନ ରୋଗରେ ପଡ଼ି ଯନ୍ତ୍ରଣା ସହିପାରୁନାହାନ୍ତି। କେତେ କରୁଣ ସେ ଦୃଶ୍ୟ। ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ଶେଷ ସମୟରେ ତାଙ୍କ ଶରଣାଗାମୀ ହୋଇ ଏସବୁ ଧନ ଦୌଲତକୁ ଗରିବମାନଙ୍କ ମଧ୍ୟରେ ବାଣ୍ଟି ଦେଇ ଶାନ୍ତିରେ ଟିକେ ମରେ ବୋଲି। ବୃଦ୍ଧଙ୍କର କଥା ଶୁଣି ମୁଁ ବି ସେଦିନ ଭାବି ବସିଲି, ଏ ଜୀବନର ମାନେ କ'ଣ? ମୋ ଲକ୍ଷ୍ୟବିହୀନ ଜୀବନକୁ ନେଇ ନିଜକୁ ଘୃଣା ଲାଗିଲା। ବୃଦ୍ଧଙ୍କଠାରୁ ଟଙ୍କା ଆଉ କିଛି ଅଳଙ୍କାର ନେଇ ସ୍ତ୍ରୀ ଶୋଇଥିବା ମୁଣ୍ଡ ଉପରେ ଥୋଇଦେଇ ଏକ ଚିଠି ଲେଖି ଆସିଥିଲି। ଏ ବ୍ୟାଗରେ ଯେତିକି ଟଙ୍କା ସୁନା ଅଛି, ତୁ ଓ ପୁଅ ନିଶ୍ଚିତ ଭାବରେ ଚଳିପାରିବ। ପୁଅକୁ ପାଠ ପଢ଼ାଇ ଜଣେ ଭଲ ମଣିଷ କରିବ। ମୋତେ ଆଉ କେବେ ଖୋଜିବୁନି। ତୋ ନିଦ ଭାଙ୍ଗିଲା ବେଳକୁ ମୁଁ ମୋ ଜୀବନର ଅର୍ଥ ଖୋଜିବାକୁ ଯାଇ କେଉଁଠି ଥିବି ନିଜେ ବି ଜାଣେନି। ତାପରେ ସେ ବୃଦ୍ଧ ଜଣକୁ ସାଙ୍ଗରେ ନେଇ ସହରଠାରୁ ଅନେକ ଦୂରରେ ଏକ ଛୋଟ ଗାଁରେ ପହଞ୍ଚିଲି। ଗାଁର ଲୋକମାନେ ଗରିବ ହେଲେ ମଧ୍ୟ ଭାରି ସରଳ ଆଉ ଧାର୍ମିକ ଥିଲେ। ସବୁବେଳେ କର୍ମ କରି ଶାନ୍ତିରେ ବଞ୍ଚିବାକୁ ଚେଷ୍ଟା କରୁଥିଲେ। ଗାଁର ଶେଷ ମୁଣ୍ଡରେ ସୁନ୍ଦର ଛୋଟ ନଈଟିଏ ବହିଯାଇଛି। ସେଇଠି ଏ ମନ୍ଦିରଟି ତୋଳି ଶ୍ୟାମ ସୁନ୍ଦରଙ୍କର ମୂର୍ତ୍ତି ରଖି ପୂଜା କରି ଆଜି ଢେର ଶାନ୍ତିରେ ବଞ୍ଚିଛି। ଏ ମନ୍ଦିର ତୋଳିବାରେ ଯାହା ସବୁ ଖର୍ଚ୍ଚ ହୋଇଥିଲା, ମୋ ସାଥିରେ ଆସିଥିବା ବୃଦ୍ଧ ଜଣକ ବହନ କରିଥିଲେ। ମନ୍ଦିର ତୋଳି ଏକ ମହତ୍ କାର୍ଯ୍ୟ କରି ମୋରି ପାଖରେ ରହି ମୋ ସେବାରେ ହିଁ ସେ ଶାନ୍ତିରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସେହି ଲୀଳାମୟଙ୍କର ଅପାର କୃପାରୁ ଏ ଗ୍ରାମବାସୀମାନେ ପରସ୍ପର ସହିତ ଉତ୍ତମ ବୁଝାମଣା ରଖି ମିଳିମିଶି ଭଲରେ ଚଳୁଛନ୍ତି। ମୋର ଅବଶିଷ୍ଟ ଆୟୁଷ ଈଶ୍ୱରଙ୍କ ଦିବ୍ୟ କର୍ମରେ ଲିପ୍ତ ରହୁ। ଜୀବନର ପ୍ରକୃତ ଶାନ୍ତି ଈଶ୍ୱରଙ୍କ ଭକ୍ତିରେ ଓ ପ୍ରେମରେ ଥାଏ। ସେ ଲୀଳାମୟ ହରି ମୋ ଜୀବନର ତ୍ରୁଟି ସବୁକୁ ସଜାଡ଼ି ଦେଇ ମୋତେ ତାଙ୍କ ଚରଣର ଦାସ କରି ନେଇଥିବାରୁ ମୋ ଜୀବନ ଆଜି ଧନ୍ୟ ହୋଇଯାଇଛି। ନନା ତାଙ୍କ ଜୀବନରେ ଘଟିଯାଇଥିବା କାହାଣୀ ଶୁଣାଇ ସମସ୍ତଙ୍କୁ ଅନୁରୋଧ କରି କହୁଥିଲେ, ହେ ଅଜ୍ଞ ମଣିଷମାନେ, ନିଜ ମୂଲ୍ୟବାନ ଜୀବନର ପ୍ରକୃତ ଅର୍ଥ ଖୋଜି ସତ୍ମାର୍ଗରେ ଚାଲି ଶିଖ। ସମସ୍ତ ତ୍ରୁଟିକୁ ସଜାଡ଼ି ଭଲ ମଣିଷ ହୁଅ। ପ୍ରତିଟି କର୍ମରେ ଈଶ୍ୱରଙ୍କୁ ସ୍ମରଣ କର। ସେ ତୁମମାନଙ୍କୁ ଉଚିତ ରାସ୍ତାରେ ନେଇ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ଦେବେ। ପରିଶେଷରେ ସେ ସଂସାରର ସମସ୍ତ ପ୍ରାଣୀଙ୍କ ଦୁଃଖ ଯନ୍ତ୍ରଣା ଦୂର କରି ସମସ୍ତଙ୍କୁ ଈଶ୍ୱର ଶାନ୍ତି ପ୍ରଦାନ କରନ୍ତୁ ବୋଲି ପ୍ରାର୍ଥନା କରି ନିଜର କଥା ଶେଷ କଲେ। ଶ୍ରୋତାବନ୍ଧୁ, ଆଶା ଏ କାହାଣୀଟି ମଧ୍ୟ ଆପଣଙ୍କୁ ଅନେକ କିଛି କଥା ଶିଖେଇଥିବ। ଅନେକ ବାର୍ତ୍ତା ଥିବ ଏ କାହାଣୀ, ଅନେକ ବାର୍ତ୍ତା ଅଛି ଏ କାହାଣୀରେ ସମାଜ ପାଇଁ, ଏ ଦୁନିଆ ପାଇଁ। ଏବଂ ଯଦି ଆପଣ ଏ କାହାଣୀଟି ଅନ୍ୟମାନଙ୍କୁ ଶୁଣାଇବାକୁ ବି ଚାହାନ୍ତି, ତାହେଲେ ସେୟାର ନିଶ୍ଚିତ କରିବେ, ଅନ୍ୟମାନଙ୍କୁ ନିଶ୍ଚିତ ପଠାଇବେ। ବହୁତ ବହୁତ ଧନ୍ୟବାଦ କାହାଣୀଟି ଶୁଣିଥିବାରୁ। ନମସ୍କାର।